ଏବେ ଚାଲିଛି ଜୁନ୍ ମାସର ଦ୍ୱିତୀୟ ସପ୍ତାହ, ହେଲେ କମିବାର ନାଁ ଧରୁନି ଖରା। ସକାଳରୁ ଅପରାହ୍ନ ପର୍ଯ୍ୟନ୍ତ ମନ ଇଚ୍ଛା ଖରା, ଆଉ ସନ୍ଧ୍ୟାବେଳେ କାଳବୈଶାଖୀର ତାଣ୍ଡବ। ଅସହ୍ୟ ଗୁଳୁଗୁଳିରେ ସମସ୍ତ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ସହିତ ତତଲା ପବନ ଲୋକଙ୍କୁ କରୁଛି କଲବଲ। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନାହିଁ ନଥିବା କଷ୍ଟ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଜି ଅପରାହ୍ନ 2ଟା 30 ମିନିଟ୍ରେ ସମ୍ବଲପୁର ଏବଂ ଝାରସୁଗୁଡ଼ାର ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ଅପରାହ୍ନ 2ଟା 30ରେ ହୀରାକୁଦ ଓ ପାରାଦୀପର ତାପମାତ୍ରା 42.4 ଡିଗ୍ରୀ ଛୁଇଁଛି। ସେହିପରି ଭୁବନେଶ୍ୱରରେ 41 ଡିଗ୍ରୀ ରହିଛି, ଚାନ୍ଦବାଲିରେ 39 ଡିଗ୍ରୀ, କେଉଁଝରରେ 39 ଡିଗ୍ରୀ। ପୁରୀର ତାପମାତ୍ରା 36.8 ଡିଗ୍ରୀ, ବାଲେଶ୍ୱରର 36.2 ଡିଗ୍ରୀ, ଗୋପାଳପୁରରେ 36 ଡିଗ୍ରୀ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିରୁ ମିଳିବନି ନିସ୍ତାର। ପଶ୍ଚିମ ଓଡ଼ିଶାର ଅଧିକ ଜିଲ୍ଲାରେ ତାପମାତ୍ରା 6ରୁ 7 ଡିଗ୍ରୀ ଅଧିକ ରହିବ ବୋଲି ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ସାରା ରାଜ୍ୟକୁ କବଳିତ କରିଛି ଅସହ୍ୟ ଖରା। ସକାଳ 8ଟା ପରଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରକୁ ଯିବା କଷ୍ଟକର ହୋଇପଡୁଛି। ପ୍ରବଳ ଖରା ସାଙ୍ଗକୁ ତତଲା ପବନ ଲୋକଙ୍କୁ କରୁଛି ପୁରା ଛଟପଟ। Bureau report, Odisha Bhaskar.